ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ବୋରଗାଁ ଠାରେ ସ୍ୱାମୀ ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ଘର ପାଇଖାନା ଟାଙ୍କିରେ ପକେଇ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରି ଏକ କାହାଣୀ ତିଆରି କରିଥିଲେ। ତାଙ୍କ ସ୍ତ୍ରୀ କେଉଁଆଡ଼େ ଚାଲିଯାଇଥିବା ଗ୍ରାମବାସୀ ସମ୍ମୁଖରେ ପ୍ରକାଶ କରିଥିଲେ। ଗ୍ରାମବାସୀ ସନ୍ଦେହ କରି ମୃତକଙ୍କ 4 ବର୍ଷର ପୁଅକୁ ପଚାରିବାରୁ ମାଙ୍କୁ ହତ୍ୟା ପରେ ପାଇଖାନା ଟାଙ୍କିରେ ପକାଇଥିବା କଥା ଜଣାପଡ଼ିଥିଲା। ପରେ ଗ୍ରାମବାସୀ ସ୍ୱାମୀ ସୁବାସ ଗଣ୍ଡଙ୍କୁ ଜେରା କରିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଗ୍ରାମବାସୀ ଅଭିଯୁକ୍ତକୁ ଅଟକ ରଖି ରାଇଘର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ଉଦ୍ଧାର ସହ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି।
ସାର୍, ମୋର ନାଁ ଟୁନୁରାମ ଗଣ୍ଡ, ମୁଇଁ ଜଡ଼ିଙ୍ଗା ମୋର ଘର ଆଉ ମୁଇଁ ଏକ୍ସ ସରପଞ୍ଚ। ମୁଁ ଏ ଘଟଣା ବିଷୟରେ ମୁଇଁ କାଲି ମୋର ଘର ପାଖରେ ଜଣେ ଯାଇକିନା ଜଣାଇଲା ଯେ ଅମକଲ ସୁବାସ ଗଣ୍ଡ ତାର ୱାଇଫ ସାଙ୍ଗରେ ଗଣ୍ଡଗୋଳ ହେଲେ, ଆଉ ସେ ୱାଇଫ ତାର ଏବେ ଯାଏ ପତା ନାହିଁ, ଖୋଜାଖୋଜି କରୁଛୁ ପାଉନୁ, ତାକୁ ବି ପଚାରୁଛୁ ତ ନାଇଁ, କହୁ ନାହିଁ ବୋଲି କହିଲେ ସାର୍। ମୋତେ ସମୟ ମିଳିଲା ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ ଆସିପାରିଲି ନାହିଁ। ତାପରେ ସନ୍ଧ୍ୟାରେ ଆଇଲି, ଆସିକିନା ଏଇଠି ତ ଲୋକ ପୁରା ରୁଣ୍ଡୁ ହେଇକିନା ରହିଥିଲେ, ତାକୁ ପୁରା କଭର କରି ରଖିଥିଲେ, ବାନ୍ଧିକିନା ରଖିଥିଲେ। ମୁଇଁ ସେତିକି ବେଳେ ଲୋକ ଗୁଞ୍ଚାଇ କରି ତାକୁ ପଚାରିଲି, ମୋତେ ସ୍ୱୀକାର କଲା, ମୋର ୱାଇଫକୁ ମୁଇଁ ଭୁଲ କରିଦେଲି, ମାରିଦେଲି, ମରିଗଲା, ତାକୁ ଲାଟ୍ରିନ୍ ଭିତରେ ନେଇକିନା ପକାଇ ଦେଇଛି ବୋଲି ସୁବାସ ଗଣ୍ଡ ସ୍ୱୀକାର କଲେ ସାର୍। ବିଷୟରେ ମୁଇଁ କାହାକୁ ପଚାରି ନାହିଁ କି ମୋର ସାମ୍ନାରେ ବି ସେଇମାନେ କହିନାହାନ୍ତି ସାର୍। ନଥିଲେ। ଲାଶ ଏବେ ଲାଟ୍ରିନ୍ ଭିତରେ ଥିଲେ, ତାକୁ କାଢ଼ିକିନା ରଖିଛନ୍ତି ସାର୍।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ କୁଆଡ଼ରୁ ଆସିଲା 12ଟା ବେଳେ ଦିନରେ ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ ଏମିତି ଏମିତି କହୁଥିଲା। ସାନ ସାନ ସାନଟା ପୁଅ ଦେଖିଥିଲା, ହଁ, ସାନଟା ପିଲା ଦେଖିଥିଲା, ସେଇ ସାନଟା ପିଲା ଦେଖୁଥିଲା, ସେ ବାପାର ପିଲା, ସେ ବାପାର ପିଲା ଦେଖିଥିଲା, ସେ କହିଦେଲା ଡାଇରେକ୍ଟ। ସେ ଅଲଗା ଲୋକ ପଚାରିଲା, ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କରିଲା। ଅନ୍ୟ ଲୋକ ପଚାରିଲେ, ତାପରେ ଆମେ ଜାଣିପାରିଲୁ। ସେମାନେ ରାତି 8-9ଟା ଟାଇମ୍ରେ ଆସିଲା ଆଉ ଲାଷ୍ଟକୁ ବାହାର କଲେ ଏ ଲାଟ୍ରିନ୍ ରୁମ୍ରୁ, ହଁ, ଲାଟ୍ରିନ୍ ଟାଙ୍କି। ରାତି ଆସି ପୁଲିସ ଲୋକ ଆସି 9ଟା ବେଳେ ଆସିକିନା ଆମେ ପୁଲିସ ମନା ହେଲା, ସେ ଟାଙ୍କିରେ ବାହାର କଲା ଆଉ ସେଇଠି ଆସି
ଆଉ ତମ ଭାଇ ଏବେ କୋଉଠି ଅଛନ୍ତି?
ଏ ପୁଲିସ ଲୋକ ନେଲା।
ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।